କ୍ରୋଧଟା କେତେବେଳେ କରିବା ଉଚିତ? ଯେତେବେଳେ କିଏ ଯଦି ଭଗବାନଙ୍କର ଦ୍ୱେଷୀ କଲା ବା ବୈଷ୍ଣବକୁ ଅପରାଧ କରିଲା, ସେ ସମୟରେ ଆପଣ କ୍ରୋଧ ତାଙ୍କୁ ଦେଖାଇ ପାରିବେ। ନିଜର ଯଦି କିଏ କ'ଣ କହିଲା ମାନେ ସହିଯିବା ଉଚିତ। ଠିକ୍ ଅଛି, ଭଲ କହିଲା ମନ୍ଦ କହିଲା ସହିଯାଆନ୍ତୁ, କବି ଖୁସି କବି ଗମ୍। କେତେବେଳେ କିଏ ଭଲ କହିଲା ତାକୁ ବେଶୀ ସିରିୟସଲି ନିଅନ୍ତୁନି, କିଏ ଯଦି ଟିକେ ଖରାପ କହିଲା ତାକୁ ବେଶୀ ହୃଦୟରେ ନିଅନ୍ତୁନି, ଆଗକୁ ବଢ଼ିଯାଆନ୍ତୁ। ହଁ, ଯଦି ଆପଣଙ୍କ ଗୁରୁଙ୍କୁ କିଏ ଖରାପ କହିଲା, ଯଦି ଭଗବାନ ଜଗନ୍ନାଥଙ୍କୁ କିଏ ଗାଳି କଲା, ସେଇଟା ଆମେ ସହିପାରିବାନି। ତା ପ୍ରତି ଆମକୁ କ୍ରୋଧ କରିବା ଉଚିତ। ଯଦି ତା ପ୍ରତି ଆପଣ କ୍ରୋଧ କରୁନାହାନ୍ତି ତାହେଲେ ଆପଣ ଜଣେ ଭକ୍ତ ନୁହେଁ, ଆପଣ ଭକ୍ତ ନୁହେଁ। ଯଦି ଆପଣଙ୍କ ବାପା ମାଆଙ୍କୁ କିଏ ଗାଳି କଲା ଆପଣଙ୍କୁ ରାଗ ଲାଗିବନି? ମମେବାଂଶ ଜୀବ ଲୋକ ଜୀବ ଭୂତ ସନାତନ, ସାରା ସଂସାରର ସେ ଭଗବାନ ଜଗନ୍ନାଥ ଯଦି କିଏ ତାଙ୍କୁ କ'ଣ ଭଲ ମନ୍ଦ କହିଲା ଆପଣ ସହିପାରିବେ ନା? ସହିବା ଉଚିତ ବି ନୁହେଁ। ଯଦି ସହିଲେ ସେଇଟା ଅଧର୍ମ, ଯଦି ସହିବେ ସେଇଟା ଅଧର୍ମ। ତ ଏହିପରି ଭାବରେ କ୍ରୋଧଟାକୁ ଆମକୁ ନିୟନ୍ତ୍ରଣ କରିକି ରଖିବା ଉଚିତ। ପୁରା ତ ତାକୁ ନଷ୍ଟ କରିହେବନି, କାରଣ ସେଇଟା ବି ଗୋଟେ ବେଗ। କାମ, କ୍ରୋଧ, ଲୋଭ, ମଦ, ମୋହ, ଆଶ୍ଚର୍ଯ୍ୟ, ସେସବୁ ଗୋଟିଏ ଗୋଟେ ବେଗ, କିନ୍ତୁ ତାକୁ ତୁମେ ନିୟନ୍ତ୍ରଣ କରିକି ରଖିପାରିବ। ଆଉ ଠିକ୍ ଜାଗାରେ ତାକୁ ଉପଯୋଗ କରିଲେ ଆପଣ ଜୀବନରେ ସବୁବେଳେ ସଫଳତା ପାଇବେ।